Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଦେଖନ୍ତୁ, ବହୁତ ବଢ଼ିଆ ଗୋଟିଏ ଜିନିଷ। ତ ୟାର ଦାମ ହେଲା 50 ରୁପିଜ୍। ଆଉ ୟାର ଭିତରେ ଦେଖିବା କ'ଣ କ'ଣ ଅଛି ଫ୍ରେଣ୍ଡସ୍, ବାହାର କରିବା ଆଗ। ତ ଏଇଟା ହେଲା ଗୁପଚୁପ୍ର ପାଉଚ୍, ମାନେ ଗୁପଚୁପ୍ର ତାର କ'ଣତି ଖଜୁର ଆଉ ଇମଲି ଚଟନି, ମାନେ ଚଟନି ଗୋଟେ ଥାଏ, ଯେଉଁଟାକି 50 ml ୱାଟରରେ ତାକୁ ମିଶାଇବା ପାଇଁ ପଡ଼ିବ। ଆଉ ଏଇଟା ହେଲା ଗୁପଚୁପ୍। ତ ଗୁପଚୁପ୍ର ପାମ୍ପଡ଼ିଟା ଆକୁ ଆମେ ଛାଣିବା ଆଉ ଗୁପଚୁପ୍ ବନେଇବା। ଆଉ ଏଇଟା ହେଲା ଖଟା ମିଠା ଇମଲି ପାନି। ଆଉ ଏଇଟା ପ୍ରାୟତଃ ଥିବ ପୁଦିନା ଚଟନି, ପୁଦିନାଟା। ହଁ, ତ ଆଉ ତ ଏତିକି ଜିନିଷ ଥିଲା ଫ୍ରେଣ୍ଡସ୍। ଚାଲନ୍ତୁ ଆଗ ଗୁପଚୁପକୁ ଛାଣି ନେବା। ମୁଁ ତ ଦେଖିକି ଆଉ ରହିପାରିଲିନି, ତ ସାଙ୍ଗେ ସାଙ୍ଗେ ଛାଣି ନେଲି, କିନ୍ତୁ ଆଳୁ ସିଝେଇ ନଥିଲି। କ'ଣ କରିବି, କ'ଣ କରିବି, କିଛି ଭାବି ପାରିଲିନି। ସେମିତି ହିଁ ଖାଇଦେଲି। ତ ସେମିତି ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ତ କିଛି ବି ଖରାପ ନଥିଲା। ଆଉ ଆପଣମାନେ ଧ୍ୟାନ ରଖିବେ, ଏମିତି ହେଲେ ଓହ୍ଲେଇବେନି, ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏମିତି ଯଦି କରିଦେବେ ନା, ସେଟା ମାନେ ସିପିଯିବ, ମାନେ ରହିବନି ବେଶୀ ସମୟ ଟାଣ ହେଇକି, ହାର୍ଡ଼ ହେଇକି। ତ ତାକୁ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ, ସିଏ ଜମା ବି ସିପିବନି ଆଉ ପୁରା ଗୋଲ ଗୋଲ ହେଇକି ରହିବ, ବହୁତ ବଢ଼ିଆ ଭାବରେ ରହିବ। ତ ଆପଣମାନେ ଚାଲନ୍ତୁ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମାନେ 50 ଟଙ୍କାରେ ଆମେ କେତେ ସାରା ଗୁପଚୁପ ବନେଇକି ଖାଇପାରିବା ଘରେ। ତ ଆମେ କ'ଣ ପାଇଁ ଦୋକାନକୁ ଯାଇକି କିଣିକି ଖାଇବା? ହଁ, କୁଆଡ଼େ ଗୋଟେ ଯାଇଛେ ସାଙ୍ଗସାଥି ହେଇକି କିଣିକି ଖାଇଦେବ, ସେଟା ଠିକ୍ ଅଛି, କିନ୍ତୁ ଘରେ ଆଣିକି ଯଦି ଆମେ ଏମିତି ବନେଇକି ଖାଇପାରିବା ନା ଫ୍ରେଣ୍ଡସ୍, କ'ଣ କହିବି। ତ ଆପଣମାନେ ସବୁକିଛି ଜିନିଷକୁ ରେଡ଼ି କରିକି ତାପରେ କିଣିକି ଆଣିବେ ଆଉ ଖାଇବେ, ମୋ ପରିକା ତରତର ହେଇକି। ଆଉ ମୁଁ ଜାଣିନଥିଲି ବାପା ଆଣିଦେଇଛନ୍ତି ବୋଲି। ମୁଁ ଯେତେବେଳେ କାମରୁ ଆସିଲି, ଦେଖିଲି ଯେ ମାନେ ଗୋଟେ ଡବା ଥୁଆ ହେଇଛି, ପୁଣି ଗୁପଚୁପ୍ର ଚିହ୍ନ ଅଛି, ଚିତ୍ର ଅଛି, ଇଏ ସବୁ କ'ଣ? ତାପରେ ଦେଖିଲା ବେଳକୁ ଭିତରେ ଏତେ ସାରା ଜିନିଷ ଅଛି, ଦେଖିକି ପୁରା ଖୁସି ହେଇଗଲି। ଆଉ ସାଙ୍ଗେ ସାଙ୍ଗେ ତେଲ କଡ଼େଇ ବସେଇ ନେଇକି ଛାଣି ଦେଇକି ବିନା ଆଳୁରେ ବନେଇକି ଖାଇଲି। ତଥାପି ଫ୍ରେଣ୍ଡସ୍, ଏତେ ଟେଷ୍ଟି ଥିଲା ନା, କ'ଣ କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ଏହିପରି ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ତେଲରେ ଛାଣିବେ, ତାପରେ ଉଠେଇବେ, ନହେଲେ ସିପିଯିବ। ତ ଏଇ ଟିପ୍ସଟିକୁ ମନେ ରଖିବେ ଫ୍ରେଣ୍ଡସ୍। ତ ମୁଁ ଭାବୁଥିଲି ଆପଣମାନଙ୍କୁ ସେୟାର ବି କରିବିନି ଏଇଟା, କାରଣ ମୁଁ ଆଳୁ ସିଝେଇନି କି ଆଳୁ ବନେଇନି। ତ ଆଳୁ ଯେଉଁଦିନ ବନେଇବି ସେଇଦିନ ସେୟାର କରିବି। କିନ୍ତୁ ମା କହିଲା, ତୁ ଯେଉଁଟା ରିଆଲିଟି ସବୁଦିନ ଦେଖାଉଛୁ ସେମିତି ଦେଖା, କାହିଁକି ତୁ ଏତେ କାମ କରିବୁ? ଯାହା ଖାଉଛୁ, ଯେମିତି ଖାଉଛୁ ସେମିତି ହିଁ ଦେଖା। ତ ଏତେ ମାନେ ଗୁପଚୁପ ଖାଇଲା ଭଳିଆ ବନେଇଲେ ଯାଇକି ଦେଖେଇବୁ, ସେଇଟା କ'ଣ ମାନେ ଅଛି? ତାପରେ ମୋ ମାଇଣ୍ଡ ଟିକେ ଚେଞ୍ଜ ହେଇଗଲା। ମୁଁ ଭାବିଲି ହଉ ଦେ, ସେୟାର କରିଦିଏ। ଆଉ କେଉଁଦିନ ବନେଇ ପାରିବି ନ ପାରିବି, କେଉଁଦିନ ଆସିକି ତରତର ହେଇକି ବନେଇକି ଖାଇଦେବି। ଯଦି ସେଦିନ ସେୟାର କରିପାରିଲିନି, ତାହେଲେ ଗୋଟେ ଅଫସୋସ ରହିଯିବ ଯେ ମୁଁ କିଣିକି ଆଣିଲି, ନିଜେ ଘରେ ବନେଇଲି ଆଉ ସେୟାର କରିପାରିଲିନି। ତ ଏମିତି ଭାବିକି ମୁଁ ପୁଣି ଥରେ ମାନେ ରେକର୍ଡ଼ିଂ ଅଧା କରିଥିଲି, ପୁଣି ଆଉ ଥରେ କଲି, ତାପରେ ଆପଣମାନଙ୍କୁ ସେୟାର କରି ନେଉଛି। ତ ଜାଣିନି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିବ, କିନ୍ତୁ ମୋତେ ତ ମାନେ ଖାଇକି ମୋର ପୁରା ଦିଲ ଖୁସ ହେଇଗଲା। ଆଉ ପୁରା ଟେଷ୍ଟି ଟେଷ୍ଟି ଏମି ଏମି। ଏବେ ବି ମୁଁ ରଖିଛି ସେ ଚଟନି, ପୁଦିନା ଚଟଣିକୁ ରଖିଛି। ଆଉ ସେଇ ଖଜୁର ଆଉ ଇମଲିର ଯେଉଁ ଚଟଣିଟା ଅଛି, ଖଜୁରୀ ଆଉ ଇମଲିର, ମୋତେ ସେଇଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ସେଟା ମାନେ ଆପଣମାନେ ଏମିତି ବି କିଛି ଜିନିଷରେ ମାନେ ପକୁଡ଼ି ଫକୁଡ଼ି ଛାଣିକି ବି ଆପଣମାନେ ବୁଡ଼େଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଖାଲି ଗୁପଚୁପରେ ଖାଇବେ ସେମିତି ତ କିଛି ମାନେ ନାହିଁ ନା। ଆଉ ଯେଉଁଟା ଖାଲି ଇମଲିର ଚଟଣି ମାନେ ପାଣିଟା ଦେଇଛି, ସେଟା ବି ବେଶୀ ଖଟା ଲାଗୁନି। ଆଉ ସବୁକିଛି ପଡ଼ିଛି, ମାନେ ମସଲା ମସଲି ସବୁ ପଡ଼ିଛି, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇଛି ମୁଁ। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଗୁପଚୁପ। ଆଉ ଏପଟେ ମୋର ସବୁକିଛି ପାଣିକୁ ପାଣିରେ ମିଶାଇ ନେଇଛି ପାଉଡ଼ରକୁ, ଆଉ ତିନିଟା ଜାଗାରେ ମୁଁ ପାଣି କରିନେଇଛି। ତାପରେ ଏବେ ଦେଖନ୍ତୁ, ଏଠି ମୁଁ ମାନେ ଚାମଚରେ ଅଳ୍ପ ଟିକେ ଟିକେ ଦେବି। ଆଉ ଦେଇ ସାରିଲା ପରେ ବି ମାନେ କ'ଣ କହିବି, ବିନା ଆଳୁ, ବିନା ମାନେ କିଛି ବି ମୁଁ ଆଳୁର ମିକ୍ସ କିଛି ବି ଦେଇନି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ରହୁଛି, ବାଏ ବାଏ।